ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିଲେ। ଟଙ୍କବାବୁ, ମୁଁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଏହାକୁ କେମିତି ଦେଖୁଛନ୍ତି, ଏଇ ଯେଉଁ ଫଳାଫଳ ଆସିଲା?
ଫଳାଫଳ ଜନାଦେଶକୁ ଆମେ ଗ୍ରହଣ କରୁଛୁ ଏବଂ ଯିଏ ଜିତିଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏ ଜନାଦେଶ ଆମକୁ ସଂକେତ ଦେଇଛି, ଆମେ ଯେଉଁ ସମସ୍ୟା, ଯେଉଁ ପ୍ରସଙ୍ଗ ନେଇ ଲଢ଼େଇ କରୁଥିଲୁ, ତାକୁ ଆହୁରି ତୀବ୍ରତର ଭାବରେ, ଆହୁରି ଶାଣିତ ଭାବରେ ଲଢ଼େଇ କରିବୁ, ଆହୁରି ତୀବ୍ରତର ଭାବରେ ସେ ପ୍ରସଙ୍ଗ ଉଠେଇବୁ, ଲୋକଙ୍କ ପାଖକୁ ଯିବୁ। ଇଏ ସଂକେତ ଦେଉଛି ଇଏ ଜନାଦେଶ।
ଭୁଲ କୋଉଠି ରହିଲା? ଭାରତୀୟ ଜନତା ପାର୍ଟି ପ୍ରଚାର କରିଥିଲା, ଲୋକଙ୍କ ପାଖକୁ ଯାଇଥିଲା, ପ୍ରସଙ୍ଗ ଉଠେଇଥିଲା ଏବଂ ଯେଉଁ ପ୍ରସଙ୍ଗକୁ ରାଜ୍ୟସ୍ତରୀୟ ପ୍ରସଙ୍ଗ ମଧ୍ୟ କରିପାରିଥିଲା। କୋଉଠି ଭୁଲଟା ରହିଲା, କୋଉଠି?
ଭୁଲ କୋଉଠି ରହିନାହିଁ। ଲଢ଼େଇ ପରିଶ୍ରମ ଏବଂ ପଇସାର ଲଢ଼େଇରେ ପଇସା କିଛି କ୍ଷଣ ପାଇଁ ଜିତିଛି, ପରିଶ୍ରମ କିଛି ସମୟ ପାଇଁ ଦି ପାଦ ପଛକୁ ଯାଇଛି। କିନ୍ତୁ ଯେତେବେଳେ ଦି ପାଦ ପଛକୁ ଯାଏ, ଇଏ ଏକ ବଡ଼ ଲମ୍ଫ ଦେବାର ସଂକେତ ଥାଏ ଏବଂ ପରିଶ୍ରମ କେବେ ବୃଥା ଯାଏ ନାହିଁ। ପରିଶ୍ରମ ଆହୁରି ହେବ ଏବଂ ଯେଉଁ ଦି ପାଦ ପଛକୁ ଯାଇଛି, ଆହୁରି ଏକ ବଡ଼ ଲମ୍ଫ ଦିଆଯିବ।
2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିଲେ, ସିଏ ଯେତିକି ଭୋଟ ପାଇଥିଲେ, ଆପଣ ତାଠୁ ଅଧିକ ଭୋଟ ପାଇଛନ୍ତି। ତାମାନେ ଭାରତୀୟ ଜନତା ପାର୍ଟି ତା ଭୋଟକୁ ରଖିପାରିଛି। ୟାକୁ କେମିତି ଦେଖୁଛନ୍ତି? ତାମାନେ ଭାରତୀୟ ଜନତା ପାର୍ଟିର ଭୋଟ ଥିଲା, ହୁଏତ ଆଉ ଟିକେ କିଛି କରିଥିଲେ ବା ଯଦି ଦଳୀୟ ନେତା ଆଉ ଟିକେ ଆପଣଙ୍କୁ ସପୋର୍ଟ କରିଥାନ୍ତେ, ନିଶ୍ଚିତ ଭାବରେ ଟଙ୍କଧର ଆଉ ଟିକେ ଆଗକୁ ଯାଇପାରିଥାନ୍ତେ।
ନାଇଁ, ଦଳୀୟ ନେତାମାନଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଛି ଏବଂ ଗୋଟିଏ ବାଇ ଇଲେକ୍ସନରେ ଯେଉଁଠି ସ୍ଥାନୀୟ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାର, ତାଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ରୀ ଲଢ଼ୁଥିଲେ, ଓଡ଼ିଶାର ସମଗ୍ର ସବୁ ମନ୍ତ୍ରୀ, ସବୁ ନେତା, ପୁରା ପ୍ରଶାସନ ଏଠି ଲାଗିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିବା ଇଏ ଏକ ବଡ଼ ସଂକେତ ଯେ ଭାରତୀୟ ଜନତା ପାର୍ଟିକୁ ଲୋକେ ଭଲ ପାଉଛନ୍ତି। ମୁଁ ତ ଆପଣଙ୍କର ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଯେଉଁ 58,000ରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟିକୁ ମତଦାନ କରିଛନ୍ତି, ଗ୍ରହଣ କରିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଏବଂ ତାଙ୍କୁ ଅଭିନନ୍ଦନ ବି ଜଣାଇବା ପାଇଁ ଚାହେଁ। ଏବଂ ସେ ଯେଉଁ ବିଶ୍ୱାସ ନେଇକି ଆମକୁ ବିଶ୍ୱାସ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେ ବିଶ୍ୱାସ ତାଙ୍କର ଆହୁରି ଦୃଢ଼ତର କରିବା ପାଇଁ ଆହୁରି ଲୋକଙ୍କ ପାଇଁ କାମ କରିବ।
ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ, ଯେଉଁମାନେ ରାଜ୍ୟସ୍ତରୀୟ ତୁଙ୍ଗ ନେତୃତ୍ୱ ରହିଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ପ୍ରକାର ସେମିଫାଇନାଲ ଥିଲା। ଏଇ ସେମିଫାଇନାଲ ଯେଉଁ ଲଢ଼େଇ ଥିଲା, ଏଇଟା ଭାରତୀୟ ଜନତା ପାର୍ଟିକୁ ବୁଷ୍ଟ ଦେବ ନା ଟିକେ କୋଉଠି ନା କୋଉଠି 24 ନିର୍ବାଚନରେ ଗୋଟେ ଶଙ୍କା ସୃଷ୍ଟି କରୁଛି?
ଦେଖନ୍ତୁ, ନିର୍ବାଚନ କୌଣସିଟା ସେମିଫାଇନାଲ ଫାଇନାଲ ନଥାଏ। Every election is a final. ତେଣୁ ଫାଇନାଲ ସେମିଫାଇନାଲ ନୁହଁ, ଫାଇନାଲ ହିଁ ଫାଇନାଲ ଏବଂ ପ୍ରତ୍ୟେକ ନିର୍ବାଚନ ଫାଇନାଲ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ସଂକେତ ଯେ ଭାରତୀୟ ଜନତା ପାର୍ଟିକୁ ଲୋକେ ଚାହୁଁଛନ୍ତି, ଲୋକେ ଭଲ ପାଉଛନ୍ତି। ଲୋକେ ଆଉ ଟିକେ ଆମକୁ ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ, ସଂଗଠନ ଆଉ ଟିକେ ମଜବୁତ କରିବା ପାଇଁ ପଡ଼ିବ, ଲୋକଙ୍କର ପ୍ରସଙ୍ଗକୁ ଆହୁରି ଶାଣିତ ଭାବରେ ଉଠାଇବା ପାଇଁ ପଡ଼ିବ। ଇଏ ସ୍ପଷ୍ଟ ଭାବରେ ଇଏ ଜନମତ ପ୍ରମାଣିତ କରୁଛି।
ଷ୍ଟାର ପ୍ରଚାରକ ମାନେ ଆପଣଙ୍କର ଟଙ୍କବାବୁ ଥିଲେ, ଯଦି ସେମାନେ ଆଉ ଟିକେ ଆଗୁଆ ପ୍ରଚାର କରିପାରିଥାନ୍ତେ ଯଦି ଝାରସୁଗୁଡ଼ାରେ, ତାହେଲେ ହୁଏତ କିଛି ଭଲ ଭଲ ଫଳ ଆସିପାରିଥାନ୍ତା ବୋଲି ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଷ୍ଟାର ପ୍ରଚାରକ ମାନେ ଠିକ୍ ସମୟରେ ଠିକ୍ ପ୍ରଚାର କରିଛନ୍ତି ଏବଂ ପୁରା ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ପୁରା ସମୟ ସେମାନେ ରହିକି ଏଠି ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ପୂର୍ବତନ ରାଜ୍ୟ ସଭାପତି ଜୁଏଲ ଓରାମ, ବସନ୍ତ ପଣ୍ଡା, ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, ଆପଣଙ୍କର ରାଜ୍ୟର ସମସ୍ତ ପଦାଧିକାରୀ ସମସ୍ତେ ଆସିଛନ୍ତି। ସମସ୍ତେ ତାଙ୍କର ସମୟ ସାପେକ୍ଷ ଏଠି ସମୟ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏକ ମନ ଏକ ଚିତ୍ତରେ ଏଠି ସମସ୍ତେ ଏକ ହେଇକି ଲଢ଼େଇ କରିଥିଲେ। ଏଇ ଲଢ଼େଇର ଫଳ ମଧ୍ୟ ମିଳିଛି। ଆଗକୁ ଇଏ ବଡ଼ ଲଢ଼େଇରେ ଭାରତୀୟ ଜନତା ପାର୍ଟି ବଡ଼ ଲମ୍ଫ ପ୍ରଦାନ କରିବ।
ଏଠି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଥିଲା ନା ଟଙ୍କଧର ତ୍ରିପାଠୀ ଲଢ଼େଇ କରୁଥିଲା? ଆଉ ଯଦି ଟଙ୍କଧର ତ୍ରିପାଠୀ ଲଢ଼େଇ କରୁଥିଲେ, କାହା ସହିତ ଲଢ଼େଇ କରୁଥିଲେ? ଶାସକ ଦଳ ନା ମାନେ ଗୋଟେ ପ୍ରଶାସନ ସହିତ, କାହା ସହିତ ଲଢ଼େଇ ଥିଲା ଟଙ୍କଧର ବାବୁଙ୍କର ସିଧାସଳଖ?
ଦେଖନ୍ତୁ, ଏଠି ଟଙ୍କଧର ତ୍ରିପାଠୀ ନିମିତ୍ତ ମାତ୍ର। ଭାରତୀୟ ଜନତା ପାର୍ଟି ଗୋଟେ ପରିବାର। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲଢ଼େଇ କରୁଥିଲା। ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି କାର୍ଯ୍ୟକର୍ତ୍ତା ଲଢ଼େଇ କରେ। ସେ ଭିତରେ ମୁଁ କୃତଜ୍ଞତା ଜ୍ଞାପନ କରିଛି, ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃମଣ୍ଡଳୀ ମୋତେ ବାଛିଥିଲେ ଏବଂ ମୁଁ ମୋର ଯଥାସାଧ୍ୟ ପରିଶ୍ରମ କରିଛି। ଯଦି କିଛି ସଫଳତା ଅଛି, ସେ ସମସ୍ତ ରାଜ୍ୟର ସଫଳତା। ଯଦି କିଛି ବିଫଳତା ଅଛି, ସେ ବିଫଳତା ମୁଁ ନିଜ ମୁଣ୍ଡକୁ ନେଉଛି। କିନ୍ତୁ ଆମେ ପରିଶ୍ରମରେ କୌଣସି କମି କରିନଥିଲୁ ଏବଂ ଏ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ବହୁତ ବଡ଼ ଆକାରରେ ମିଳିବ।
ଏ ଯେଉଁ ଅଙ୍କ ଥାଏ, ଯେଉଁ ଗଣିତ ଥାଏ, ଯେଉଁ ଗଣିତକୁ କଷା ହେଇଥାଏ ନିର୍ବାଚନ ପୂର୍ବରୁ, ସେଇ ଗଣିତ କଷିବାରେ କୋଉଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କିଛି ଭୁଲଭାଲ କରିଦେଲେ କି?
ନିଶ୍ଚିତ ଭାବରେ କୌଣସି ଜାଗାରେ ଭୁଲ ଭାଲ ନାହିଁ। ମୁଁ କହିଲି ଆପଣଙ୍କୁ, ପରିଶ୍ରମ ଏବଂ ପଇସାର ଲଢ଼େଇରେ ପଇସା କିଛି କ୍ଷଣ ପାଇଁ ଆଗକୁ ଯାଇଛି, ପରିଶ୍ରମ କିଛି କ୍ଷଣ ପାଇଁ ପଛକୁ ଯାଇଛି, କିନ୍ତୁ ପରିଶ୍ରମ କେବେ ବୃଥା ହୁଏ ନାହିଁ। ପଇସା ବୃଥା ହେଇଯାଏ, ପରିଶ୍ରମ ଏକ ବଡ଼ ଲମ୍ଫ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୋଟେ ବଡ଼ ସ୍ଲୋଗାନ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଟଙ୍କା ଧର ନୁହେଁ ଏଥର ଟଙ୍କ ଧର। ଏଇ ସ୍ଲୋଗାନକୁ କେମିତି ଦେଖୁଛନ୍ତି?
ଏ ସ୍ଲୋଗାନ ଠିକ୍ ଅଛି, ଏ ସ୍ଲୋଗାନ ଆଗକୁ ବି ଚାଲିବ। ଏବଂ ଯେଉଁ ଗୋଟେ ସବୁଠୁ ବଡ଼ କଥା, ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ, ଭୟମୁକ୍ତ, ଅପରାଧ ମୁକ୍ତ ଝାରସୁଗୁଡ଼ା ଗଠନ କରିବା ପାଇଁ ଯେଉଁଟା ଝାରସୁଗୁଡ଼ାବାସୀ ସଂକଳ୍ପବଦ୍ଧ, ସେ ସଂକଳ୍ପକୁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ କରିକି ନେଇଛି ଏବଂ ସେ ସଂକଳ୍ପକୁ ପୁରା କରିବା ପାଇଁ ଆହୁରି ଶାଣିତ ଭାବରେ ଭାରତୀୟ ଜନତା ପାର୍ଟି ତାର କାମ ବଢ଼ାଇବ।
ଯେମିତିକି ଆପଣ ଗୁଡ଼ାଏ ଲୋକଙ୍କ ପାଇଁ ପ୍ରସଙ୍ଗ ଉଠେଇଥିଲେ, ଅନେକ ପ୍ରସଙ୍ଗ ଉଠେଇଥିଲେ, ସେଇ ପ୍ରସଙ୍ଗ ଝାରସୁଗୁଡ଼ାବାସୀ କାହିଁକି ଗ୍ରହଣ କରିପାରିଲେ ନାହିଁ ବୋଲି ଭାବୁଛନ୍ତି?
ପ୍ରସଙ୍ଗ ତ 60,000 ଲୋକ ଗ୍ରହଣ କରିଛନ୍ତି ଆଜ୍ଞା, ଆଉ ଅଧିକା ଲୋକଙ୍କ ପାଖକୁ କେମିତି ପହଞ୍ଚିବୁ ତା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। 60,000 ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି, ତେଣୁ ତ ଆମକୁ ଭୋଟ ମିଳିଛି।
ଗୋଟେ ବଡ଼ ବାର୍ତ୍ତା ଦେଇଛି ଝାରସୁଗୁଡ଼ା ଉପନିର୍ବାଚନ। ଯଦି ଦେଖିବା 24 ନିର୍ବାଚନ ପୂର୍ବରୁ 3 ଜଣ ନେତୃତ୍ୱ ଯେଉଁମାନେ ନେଇଥିଲେ ବା ପ୍ରାର୍ଥୀ ହେଇଥିଲେ ଯେଉଁମାନେ, ସେମାନେ ଯୁବ ନେତୃତ୍ୱ ଥିଲେ। ଇଏ ଗୋଟେ ରାଜ୍ୟ ରାଜନୀତି ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନ ଭାବୁଛନ୍ତି କି?
ଦେଖନ୍ତୁ, ନିର୍ବାଚନ ସଂକେତ ଦେଇଛି ଯେ କଂଗ୍ରେସ ଓଡ଼ିଶାରେ ପ୍ରସଙ୍ଗହୀନ ହୋଇଯାଇଛି ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସିଧାସଳଖ ଲଢ଼େଇ ଅଛି। ସେଥିପାଇଁ ଆମକୁ ପ୍ରସ୍ତୁତ ହେବା କଥା ଏବଂ ଏ ପ୍ରସ୍ତୁତି ଆମର ତ ଅଛି ହିଁ ଅଛି, ଆହୁରି ତାକୁ ଶାଣିତ ଭାବରେ, ଆହୁରି ତୀବ୍ରତର ଭାବରେ ଲୋକମାନଙ୍କୁ ପାଖକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ, ପହଞ୍ଚିବୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆଗାମୀ ଆପଣଙ୍କ ରାଜନୈତିକ କ୍ୟାରିୟର ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା ନ୍ୟୁଜ୍ 18 ପରିବାର ପକ୍ଷରୁ। ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଟଙ୍କଧର ତ୍ରିପାଠୀ ସ୍ପଷ୍ଟ ଭାବରେ ଗୋଟି ଗୋଟି କଥା କହୁଥିଲେ, ଭୁଲ କୋଉଠି ରହିଲା, ରାଜ୍ୟ ନେତୃତ୍ୱ କିଭଳି ଭାବରେ ପରିଚାଳନା କରିଥିଲେ ଏବଂ ସେ ଗୋଟିଏ କଥା ଦମ୍ଭୋକ୍ତିର ସହିତ କହିଛନ୍ତି ଯେ କୋଉଠି ନା କୋଉଠି ଲୋକଙ୍କର ସମର୍ଥନ ରହିଛି, ଯୋଉଥିପାଇଁ ତାଙ୍କୁ ପାଖାପାଖି 60,000 ଭୋଟ ମିଳିଛି ଏବଂ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ।
ଯେଉଁମାନେ ଗ୍ରାସରୁଟ୍ରେ କାମ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଟଙ୍କଧର ତ୍ରିପାଠୀ। ଆମେ ଯେମିତି ଶୁଣୁଥିଲୁ ତାଙ୍କର ପ୍ରତିକ୍ରିୟା। ଇପ୍ସିତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବେ। ଆପଣ ଯଦି ଶୁଣୁଥିବେ ବିଜେପି ପ୍ରାର୍ଥୀ ଯିଏକି ଟଙ୍କଧରଙ୍କର ପ୍ରତିକ୍ରିୟା, ସେ କହିବା କଥା କି ପଇସା ଜିତିଛି, ପରିଶ୍ରମ ହାରିଯାଇଛି। କଣ ରିଆକ୍ସନ ରଖିବେ?
ଆ ଉପରେ ରିଆକ୍ସନଟା ନ ରଖିବା ଭଲ, କାରଣ ଭାରତୀୟ ଜନତା ପାର୍ଟିର ସବୁ ନିର୍ବାଚନର ପରେ ତାଙ୍କର ନେତାମାନଙ୍କର ଏଇଟା ଓପିନିଅନ ଥାଏ କି ପଇସା ଜିତିଗଲା, ପରିଶ୍ରମ ହାରିଗଲା। ପରିଶ୍ରମଟା ସେ ନିର୍ବାଚନ ସମୟରେ କରିଛନ୍ତି, ନିହାତି ଭାବରେ କରିଛନ୍ତି, ସେଠି ସବୁ ଦଳ କରିଛି। ପରିଶ୍ରମଟା ନିର୍ବାଚନ ସମୟରେ କଲେ ଆପଣଙ୍କୁ ଫଳ ମିଳିବନି।